ମୋ ବାବା ସେଠି କେମିତି ଚଳୁଛନ୍ତି? ମୋ ବାବାଙ୍କୁ ମୁଁ ବହୁତ ମନେ ପକାଏ। ଆଜି ବାବାଙ୍କୁ ଛାଡ଼ିକି ମୁଁ ଆସିଛି ଏଇଥିପାଇଁ, କିଛି ହଉ, ମୁଁ ଏଇଠି ଆସିଛି କେବଳ କାମ କିଛି ହଉ ମୋର ଗୋଟେ ବି କାମ ହେଇଗଲେ ମୁଁ ଜାଣିବି ମୋର ହେଲା ବୋଲି। ଆଉ ଯଦି ବି ଏମିତି ଆଗ ଭଳିଆ ଯେମିତି ମୁଖ୍ୟମନ୍ତ୍ରୀ ପୂର୍ବମନ୍ତ୍ରୀ ଥିଲେ, ଯଦି ଜାଣିବି ଆଗେ ବି ସେମିତି, ତାହେଲେ ଆଉ କାହା ଦ୍ୱାରକୁ ଯିବିନି ସାର୍।
ନବୀନ ପରେ ମୋହନ, ହେଲେ ବି ସରୁନି ଦୁଃଖ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଧ୍ୟ ଅସନ୍ତୁଷ୍ଟ ଜନତା। ଅଭିଯୋଗ କରିବାକୁ ମିଳୁନି 5 ମିନିଟ୍। ନ୍ୟାୟ ବ୍ୟବସ୍ଥା ଉପରୁ ହଟୁଛି ଶେଷ ବିଶ୍ୱାସ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲୁଣ୍ଡି ଗାଁର ସନ୍ତୋଷିନୀ ଡାକୁଆ। ବୃଦ୍ଧା ମାଙ୍କୁ ସାଙ୍ଗରେ ନେଇ ନ୍ୟାୟ ପାଇବା ଆଶାରେ ରାଜଧାନୀରେ ପଡ଼ି ରହିଛନ୍ତି ସନ୍ତୋଷିନୀ। 15 ଦିନ ହେବ ରେଲୱେ ଷ୍ଟେସନ ସାଜିଛି ମା ଝିଅଙ୍କ ଅସ୍ଥାୟୀ ଘର। ସେଇଠି ଖାଇବା, ସେଇଠି ରହିବା। ହେଲେ ଯେଉଁ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସନ୍ତୋଷିନୀ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମଉଳି ଯାଇଛି ସେହି ଆଶା। ଏତେ ଦୂର ବାଟ ଆଉ ଏତେ ଦିନର ଅପେକ୍ଷାର ଫଳ ଥିଲା 5 ମିନିଟ୍। 5 ମିନିଟ୍ ବି ଭଲ ଭାବରେ ଅଭିଯୋଗ ଶୁଣିଲେନି ମୋହନ ମାଝୀ। ନିରାଶ ହୋଇ ଘରକୁ ଫେରି ଯାଉଥିବା ସନ୍ତୋଷିନୀ ଆଖି ଛଳଛଳ କରି କେବଳ ଗୋଟିଏ କଥା କହୁଛନ୍ତି, ଏଥର ନ୍ୟାୟ ନ ମିଳିଲେ ଆଉ କାହା ଦ୍ୱାରକୁ ଯିବିନି। ଗ୍ରୀନ୍ କାର୍ଡରେ ବାସଘର ଖଣ୍ଡିଏ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସେତେବେଳେ କିଛି ଖଳ ପ୍ରକୃତିର ଲୋକ ସେହି ଘରକୁ ଛଡ଼ାଇ ନେଲେ। ଘର ହାତରୁ ଚାଲିଯିବା ପରେ ପୂର୍ବତନ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ସନ୍ତୋଷିନୀ। ଫଳ କିନ୍ତୁ ଶୂନ୍ୟ ମିଳିଲା।
ସାର୍, ଆମ ଅଭିଯୋଗଟା ହେଉଛି, ମୁଁ 14 ଦିନ ହେଇଗଲା ଏଇଠି ଅଛି ସାର୍, ମୋହନ ମାଝୀ ସାର୍ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବା ପାଇଁ ମାଆଙ୍କର। ହଁ ସାର୍, ମାନେ ସାମ୍ନାସାମ୍ନି ତ ଭେଟ ହେବା ପାଇଁ ଦେଲେନି, ସମୟ ଦେଲେନି, କଥା ହେବା ବି ଚାନ୍ସ ଦେଲେନି। ଯେଉଁଟା ଦେଲେ ସାଙ୍ଗେ ସାଙ୍ଗେ CM sir ପଠେଇଦେଲେ ଅଲଗା ଡିପାର୍ଟମେଣ୍ଟ। ଯେଉଁ ଯାହା ଅଭିଯୋଗ ମୋର ଥିଲା ପଟ୍ଟା ଉପରେ ଆଉ ଲୋନ୍ ଉପରେ, ଘର ବାରି, ଆଉ ମୋତେ ଟିକେ ମୁଦ୍ରା ଲୋନ୍ ଟିକେ ଦେଲେ ମୁଁ ଟିକେ ସେଟଲ୍ ହେବି ବହୁତ ଶୀଘ୍ର। ଅଧିକାରୀ କିଛି ନାହିଁ, ଦାୟିତ୍ୱ ନାହିଁ ସାର୍। ଏବେ ଖାଲି ସେ ନୂଆରେ ହେଉଛନ୍ତି ହେଇଛନ୍ତି ବୋଲି କିଛି ବୁଝୁନାହାନ୍ତି କି କ'ଣ ମୁଁ ଜାଣିନି, ମାତ୍ର ଟିକେ ଟାଇମ୍ ଦେବା ଦରକାର। ଗୋଟେ ଲୋକ ଏତେ ଦୂରରୁ ଆଉଛି, ଅଥଚ ଗୋଟେ 5 ମିନିଟ୍ ହଉ ପଛେ ତାର କଥା ପଦେ ଶୁଣିବା ଦରକାର।
ହଁ, କଥା ହେଲି, ତାଙ୍କ ପାଖରେ ଆଉ ଜଣେ ଅଫିସର ବସିଥିଲେ, ତାଙ୍କୁ ନେଇକି ଦେଇଦେଲେ। ହଁ, ଇଏ ତ ଡାଇରେକ୍ଟ ମାନେ ପଦେ ଦୁଇ ପଦ କଥା ହେବା ପାଇଁ ଚାହୁଁଛୁ, ଯେଉଁ ଦୁଃଖ ଦୁଃଖୀର ଦୁଃଖ ବୁଝିବା ପାଇଁ ଲୋକ କହୁଛନ୍ତି ବାପା, ସେଇ ଆଶା ନେଇକି ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ। ହଁ, ଆଉ ସିଏ ତ ନିଜେ ଡାଇରେକ୍ଟ କଥା ହେବାର ନାହିଁ। ନା ନାଇଁ ନା, ସିଏ ଅନ୍ୟ ସେକ୍ସନକୁ କାଗଜ ବଢ଼େଇ ଦେଉଛନ୍ତି। ସେ ଅନ୍ୟ ସେକ୍ସନରେ କାଗଜ ଖଣ୍ଡେ ଚିରିକି ଦେଉଛନ୍ତି, ରଖୁଛନ୍ତି, ଆପଣ ଯାଆନ୍ତୁ। ହଁ, ଆଶା ଲାଗୁଛି ବାପା। ଆଉ ଏଇଠି ଯଦି ଆଶା ତୁଟିଗଲା, ସବୁବେଳେ ପାଇଁ ଭରସା ଆଶା ତୁଟେଇ ଦେବୁ, ଆଉ ନାହିଁ ମୋର ଆଉ।
ତେବେ ବିଜେଡି ସରକାର ଯିବା ଆଉ ନୂଆ ସରକାର ଆସିବା ପରେ ସନ୍ତୋଷିନୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଥିଲା ଯେ ପୂର୍ବର ଅତ୍ୟାଚାର ଉପରେ ଉଚିତ ନ୍ୟାୟ ଦେବେ ନୂଆ ମୁଖ୍ୟମନ୍ତ୍ରୀ। ଏବେ 15 ଦିନର ଅପେକ୍ଷା ପରେ ବି ସେହି ଆଶା ପୁଣି ମଳିନ ପଡ଼ିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।